ସ୍ୱାବଲମ୍ବୀ ହେବେ ଯୁବଗୋଷ୍ଠୀ, ସ୍ୱାଭିମାନୀ ହେବ ଭାରତ। ଦେଶର ସବୁଠାରୁ ବଡ଼ ବଳ ଯୁବଶକ୍ତିକୁ କର୍ମନିଯୁକ୍ତି ମାଧ୍ୟମରେ ରୋଜଗାର ପ୍ରଦାନ କରି ଆତ୍ମନିର୍ଭରଶୀଳ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାରା ଦେଶରେ ରୋଜଗାର ମେଳାର ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶାରେ ରୋଜଗାର ମେଳାର ଚତୁର୍ଥ ପର୍ଯ୍ୟାୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱରର ରେଲୱେ ଅଡିଟୋରିୟମରେ ଆୟୋଜିତ ରୋଜଗାର ମେଳାରେ 2023ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଭାରତ ସରକାରଙ୍କର ବିଭିନ୍ନ ବିଭାଗରେ 231 ଜଣ ନବନିଯୁକ୍ତ ଯୁବ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଭାରତ ସରକାରଙ୍କ ରେଳ, ଡାକ, ଅର୍ଥ ବିଭାଗ ସହ IIT Bhubaneswar, ESIC, NALCO, telecom, Rourkela Steel Plant, NTPC, AIIMS Bhubaneswar ଏବଂ ଜିଏସ୍ଆଇରେ ଯୁବକ ଯୁବତୀମାନେ କାମ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ନୂତନ ଜନସେବକ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ଯୁବବର୍ଗଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ସେ କହିଥିଲେ କି ଦେଶରେ କେବଳ ସରକାରୀ ଚାକିରି ନୁହେଁ, ବରଂ ରୋଜଗାରର ସୁଯୋଗ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଚଳିତ ବର୍ଷ ବଜେଟ୍ରେ 10 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ମୋଦି ସରକାରଙ୍କର ନୀତି କାରଣରୁ ଓଡ଼ିଶା ଖଣି ରାଜସ୍ୱ ଆକାରରେ 50,000 କୋଟି ଟଙ୍କା ପାଉଛି, ଯାହାର ପ୍ରତ୍ୟକ୍ଷ ଲାଭ ଓଡ଼ିଆ ଯୁବକ ଯୁବତୀଙ୍କୁ ମିଳୁଛି। ଆଗାମୀ ଦିନରେ ଯୁବବର୍ଗଙ୍କ ନିମନ୍ତେ ଆହୁରି ମଧ୍ୟ ଅଧିକ ନିଯୁକ୍ତି ସୃଷ୍ଟି କରିବା ହେଉଛି ମୋଦି ସରକାରଙ୍କ ବଡ଼ ଯୋଜନା। ଏହି ନିଯୁକ୍ତି ପତ୍ର ଏକ ସ୍ୱାଭିମାନର ପତ୍ର, ଆତ୍ମନିର୍ଭର ହେବାର ପତ୍ର ଏବଂ ଏହାଦ୍ୱାରା ଅନେକ ଜୀବନ ପରିବର୍ତ୍ତନ ହେବ ବୋଲି ରୋଜଗାର ମେଳାରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଭାରତ ସରକାରଙ୍କ ତରଫରୁ ଚତୁର୍ଥ ରୋଜଗାର ମେଳାର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗର railway, postal, telecommunication, higher education, ବିଭିନ୍ନ ପାରାମିଲିଟାରୀ ଅର୍ଗାନାଇଜେସନ, ବ୍ୟାଙ୍କିଂ ସେକ୍ଟର, ଇଏ କ୍ଷେତ୍ର ଗୁଡ଼ିକରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ନେତୃତ୍ୱରେ ଦେଶରେ ନୂଆ ପିଢ଼ି ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାର ସୃଜନ କରିବାର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରୋଜଗାର ମେଳା ତା ଭିତରୁ ଅନ୍ୟତମ। ଆମ ରାଜ୍ୟ ଓଡ଼ିଶାରେ ବି ଆଜି ଆମେ ଏଇଠି ଭାରତ ସରକାରଙ୍କର 11ଟି ବିଭାଗର 230ରୁ ଅଧିକା 231 ଜଣ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଗଲା। କଟକରେ ବି ଆଜି ଏ ପ୍ରକାର ନିଯୁକ୍ତି ମେଳା ଆୟୋଜନ କରିକି, ରୋଜଗାର ମେଳା ଆୟୋଜନ କରିକି ସେଠି ବି ନିଯୁକ୍ତି ପତ୍ର ଦିଆଯାଇଛି। ଦେଶର 45ଟି ସ୍ଥାନରେ ଏ ନିଯୁକ୍ତି ପତ୍ରର ବଣ୍ଟନର ଆଜି ବ୍ୟବସ୍ଥା ହେଇଛି। ଏହାଦ୍ୱାରା ଆମର ନୂଆ ପିଢ଼ି ସ୍ୱାବଲମ୍ବୀ ହେବ, ସ୍ୱାଭିମାନୀ ହେବ, ଦେଶକୁ ବିକଶିତ କରିବାର ରାସ୍ତାରେ ଦ୍ୟୋତକ ଭାବେ କାମ କରିବ, କ୍ୟାଟାଲିଷ୍ଟ ଭାବେ କାମ କରିବ, ଆମ ରାଜ୍ୟକୁ ବି ଆଗକୁ ନେବାରେ ସହାୟକ ହେବ।
ଆଜି ଭାରତବର୍ଷର ଯୁବକ ଯୁବତୀମାନଙ୍କ ପାଇଁ ବହୁତ ଭଲ ଦିନ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଆଜି ଚତୁର୍ଥ ରୋଜଗାର ମେଳା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଭାରତର 45ଟା ଜାଗାରେ ଆୟୋଜିତ କରାଯାଇଛି। ସେହି କ୍ରମରେ ଓଡ଼ିଶା ରାଜ୍ୟରେ ଦୁଇଟା ଜାଗାରେ ଏହାକୁ ଆୟୋଜିତ କରାଗଲା। ଆମମାନେ ସମସ୍ତେ ଜାଣିଛୁ, ଭୁବନେଶ୍ୱର ଆଉ କଟକ। 400ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଯାଇଛି, ସରକାରୀ ଚାକିରି ଦିଆଯାଇଛି। 71,000 ଲୋକଙ୍କୁ ପୁରା ଦେଶ ସାରା ଆଜି ନିଯୁକ୍ତି ପତ୍ର ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ସ୍ୱରୋଜଗାର ଆଉ ରୋଜଗାର ଉପରେ ବହୁତ ଗୁରୁତ୍ୱ ଦେଉଛି। ଗୋଟିଏ ସମୟ ଥିଲା ଯେତେବେଳେ 300 କେବଳ ଆମ ଦେଶରେ ଷ୍ଟାର୍ଟଅପ୍ ଥିଲେ। ଏଇ 9 ବର୍ଷ ଭିତରେ ଏଇ ସଂଖ୍ୟା 90,000ରୁ ଉର୍ଦ୍ଧ୍ୱ ହେଇଯାଇଛି। ଆମମାନେ ସମସ୍ତେ ଜାଣିଛୁ ଯେ ₹10 ଲାଖ କ୍ରୋର, 10 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ବଜେଟରେ ରଖାଯାଇଛି 2023-24ର ବଜେଟରେ। और ଯେହେତୁ ଏତେ ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ, ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆମର ପିଲାମାନେ ବିଭିନ୍ନ ପ୍ରକାରର ରୋଜଗାର ପାଇବେ। ଏମ୍ଏସ୍ଏମ୍ଇ ଯଦି ଆପଣ ଦେଖନ୍ତୁ, ୟୁନିକର୍ଣ୍ଣସ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ସେକ୍ଟରରେ ଆମେ ବହୁତ ଆଗକୁ ଯାଇଛୁ। 100ରୁ ଉର୍ଦ୍ଧ୍ୱ ୟୁନିକର୍ନ, ଯେଉଁ କମ୍ପାନୀର 1 ବିଲିୟନ, 1 ବିଲିୟନରୁ ଉର୍ଦ୍ଧ୍ୱ ୱର୍ଥ ଥାଏ, ତାକୁ ଆମେ ୟୁନିକର୍ନ କହୁଛୁ। 100ରୁ ଉର୍ଦ୍ଧ୍ୱ ୟୁନିକର୍ନ ବି ହେଇଗଲାନି। ବିଭିନ୍ନ ସେକ୍ଟରରେ କାମ ଚାଲିଛି। ଆଉ ଏଇ ଦିଗରେ ଆଜି ଯେ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶରେ ହେଲା, ମୁଁ ଭାବୁଛି ଆମେ ସମସ୍ତେ ମିଶିକି ତାଙ୍କୁ ଧନ୍ୟବାଦ ଦେବା। ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଜାରି ରହିବ।
ମୋ ନାଁ ବିଶ୍ୱରଞ୍ଜନ ପଣ୍ଡା। ମୁଁ ଲ ଅଫିସର ହିସାବରେ ଏମ୍ସରେ ସିଲେକ୍ଟ ହେଇଛି। ମୋ ନାଁ ବିଶ୍ୱରଞ୍ଜନ ପଣ୍ଡା। ମୁଁ ଲ ଅଫିସର ହିସାବରେ ଏମ୍ସରେ ସିଲେକ୍ଟ ହେଇଛି। ଆଉ ଆଜି ମୁଁ ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ କହୁଛି ମୋତେ ରୋଜଗାର ମେଳାରେ ଡାକିକି ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଦେଇଥିବାରୁ। ଆଉ ମୁଁ ବହୁତ ଖୁସି ଅଛି। Thank you. ନା, ମୁଁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଆସିଲା ଯେ ଯେତେବେଳେ ମୁଁ ଦେଖିଲି ଯେ ଯାହାକୁ ଓପନ୍ ଭାବରେ କରାଗଲା ଯେ କେତେ ପରିମାଣର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ନିଯୁକ୍ତି ପାଉଛନ୍ତି କିମ୍ବା କ'ଣ ହେଉଛି, ତାହା ଆମେ ସମସ୍ତେ ଇଜିଲି ଭଲ ଭାବରେ ଜାଣିପାରିବ, ଯେଉଁଟାକି ମାନେ କ୍ଲାରିଟି ରହିଲା, ଗୋଟେ ପିକ୍ଚର କ୍ଲାରିଟି ରହିଲା। ଆଉ ଗୋଟେ ଟାର୍ଗେଟ୍ ଯେଉଁ କରାହେଉଛି ଯେ ଏତିକି ପିଲା ନିଯୁକ୍ତି ପାଇବେ, ୟଙ୍ଗ ପିଲା ପାଇବେ, ଯେଉଁଟାକି ଦେଶର ଜେନେରେସନ୍ ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ ବହୁତ ବେଟର ହେବ ବୋଲି ମୁଁ ଭାବୁଛି।
रिया हेम्ब्रम ऑफिसर सिलेक्ट हुई हूँ एम्स भुवनेश्वर में। तो मतलब ऐसा रोजगार मेला में आके अपॉइंटमेंट लेटर लेना तो मेरे लिए तो एक नया एक्सपीरियंस है। तो यहाँ पे आके तो बहुत ही अच्छा लग रहा है। मतलब मैं पहले स्टेट गवर्नमेंट में वर्क करती थी, मतलब वहाँ पे कहीं पे भी मतलब ऐसा रोजगार मेला हो के अपॉइंटमेंट लेटर लेना, ऐसा कभी मतलब एक्सपीरियंस नहीं किया। तो this is मतलब फॉर the first time मैं ऐसे किसी इवेंट में आके अपना अपॉइंटमेंट लेटर ले रही हूँ।